ଖ୍ରୀଷ୍ଟିଆନମାନଙ୍କର ସବୁଠାରୁ ବଡ଼ ପର୍ବ ଖ୍ରୀଷ୍ଟମାସ ସାରା ବିଶ୍ୱରେ ଡିସେମ୍ବର 25 ତାରିଖରେ ପାଳନ କରାଯାଏ। ଏହା ଏକ ହସ ଖୁସିର ପର୍ବ, ଯେଉଁଦିନ ସାରା ବିଶ୍ୱର ଲୋକେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି ଏବଂ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଖ୍ରୀଷ୍ଟମାସ ସମୟରେ ଲୋକମାନେ ନିଜ ବନ୍ଧୁବାନ୍ଧବ ଓ ପ୍ରିୟଜନମାନଙ୍କୁ ଉପହାର ଦେଇଥାନ୍ତି। ଏହି ଖୁସିର ପର୍ବ କେବଳ ମଣିଷମାନଙ୍କ ସହ ନୁହେଁ, ବରଂ ପଶୁମାନଙ୍କ ସହ ମଧ୍ୟ ମନାଯାଉଥିବା ଦେଖିବାକୁ ମିଳିଛି। ଏହା ଦେଖିବାକୁ ମିଳିଛି ଲଣ୍ଡନର ଚିଡ଼ିଆଖାନାରେ। ଏଠାରେ ଖ୍ରୀଷ୍ଟମାସ ପୂର୍ବରୁ ପଶୁମାନଙ୍କୁ ଉପହାର ଦିଆଯାଉଥିବା ଦେଖିବାକୁ ମିଳିଛି। ତେବେ ଚିଡ଼ିଆଖାନାରେ ଥିବା ଏହି ପଶୁମାନଙ୍କ ପାଇଁ ସାଣ୍ଟା ପୂର୍ବରୁ ହିଁ ଉପହାର ପଠାଇ ଦେଇଛି। ସୂଚନା ଅନୁସାରେ କିଛି ପଶୁମାନଙ୍କୁ କପଡ଼ା ଭିତରେ ଲୁଚାଇ ସେମାନଙ୍କ ଉପହାର ଦିଆଯାଉଥିବା ବେଳେ ମାଙ୍କଡ଼ମାନଙ୍କୁ ଚଢ଼ିବା ପାଇଁ ଏକ ନୂଆ ଫ୍ରେମ୍ ଦିଆଯାଇଛି। ଏହା ସହିତ ସେମାନଙ୍କୁ ଏକ ସ୍ୱତନ୍ତ୍ର ଗଛ ମଧ୍ୟ ଉପହାର କରାଯାଇଛି। ବାଘକୁ ଏକ ଗିଫ୍ଟ ବକ୍ସରେ ପ୍ୟାକ୍ କରି ଟର୍କିଂ ୱିଙ୍ଗସ୍ ଗିଫ୍ଟ କରାଯାଇଛି ଓ ରିଙ୍ଗ ଟେଲ୍ଡ ଲୋମ୍ସ ନାମକ ମଧ୍ୟ ଉପହାର ଦିଆଯାଇଛି। ପଶୁମାନଙ୍କ ପାଇଁ ଏହିସବୁ ପୁରସ୍କାର ବ୍ୟବସ୍ଥା କରିଥିବା ଏଞ୍ଜେଲା ରିଆନଙ୍କ କହିବା ଅନୁଯାୟୀ, ଏହି ପର୍ବ ଅନ୍ୟକୁ ଉପହାର ଦେବାର ହୋଇଥାଏ ଏବଂ ଚିଡ଼ିଆଖାନାରେ ଆମେ ସର୍ବଦା ପଶୁମାନଙ୍କ ସହ ଖ୍ରୀଷ୍ଟମାସ ପାଳନ କରିଥାଉ। Bureau report, DTV Odia.